ଉତ୍ତରପ୍ରଦେଶରେ ଥମୁନି ବଙ୍ଗଳା ବିବାଦ। ବଙ୍ଗଳା ଭଙ୍ଗାରୁଜା ମାମଲାରେ ଆଜି ନିଜେ ସାମ୍ନାକୁ ଆସିଛନ୍ତି ଅଖିଳେଶ। କହିଛନ୍ତି, ପୁରା ଘଟଣାରେ ତାଙ୍କୁ ବଦନାମ କରିବାକୁ ଷଡଯନ୍ତ୍ର କରୁଛି ବିଜେପି। ରାଜ୍ୟପାଳଙ୍କ ଦେହରେ ଆରଏସ୍ଏସ୍ର ଆତ୍ମା ରହିଯାଇଛି। ଅଖିଳେଶ ଏହା ବି ସ୍ପଷ୍ଟ କରିଛନ୍ତି, ସେ ବଙ୍ଗଳାର କିଛି କରିନାହାନ୍ତି, ଯାହା ନିଜେ ଲଗେଇଥିଲେ କେବଳ ସେତିକି କାଢ଼ି ନେଇଛନ୍ତି।
अगर एक भी बेडरूम, जो मेरा बेडरूम था, अगर एक भी चीज टूटी हो तो बता दीजिए। मेरे बच्चों का, मेरी वाइफ का जो बेडरूम था, बाथरूम थे, एक भी टूटा हो। जिस समय मुझे घर मिला था वो घर कैसा था?
ଅଖିଳେଶଙ୍କୁ ପିଛା ଛାଡୁନି ବଙ୍ଗଳା ବିବାଦ। ଆଜି ଅଖିଳେଶ ନିଜେ ସାମ୍ନାକୁ ଆସିଛନ୍ତି। ଯୋଗୀ ସରକାର ଆଣିଥିବା ସମସ୍ତ ଅଭିଯୋଗର ଜବାବ ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ସିଧା ସିଧା କହିଛନ୍ତି, ସେ ସେଭଳି କିଛି କରିନାହାନ୍ତି। ସରକାରୀ ବଙ୍ଗଳା ପୂର୍ବରୁ ଯେମିତି ଥିଲା ସେମିତି ଅଛି। ଏବେ ବଙ୍ଗଳାର ଭଙ୍ଗା ଅଂଶ ଦେଖାଇ ବିଜେପି ତାଙ୍କ ଛବି ଖରାପ କରିବାକୁ କେବଳ ଉଦ୍ୟମ କରୁଛି।
मेरे बच्चों का, मेरी वाइफ का जो बेडरूम था, बाथरूम थे, एक भी टूटा हो। जिस समय मुझे घर मिला था वो घर कैसा था? अरे आप तो बुद्धिजीवी हो, पढ़े लिखे हो, मेरा फेसबुक का अकाउंट देख लेते, आपको सब चीजें नजर आ जाती कि एक सवा साल से मैं उस घर में क्या क्या लगाया, क्या क्या नहीं है। अगर एक भी चीज सरकारी हो तो मुझे बता दो।
ଅଖିଳେଶ ଯାଦବ ସରକାରୀ ବଙ୍ଗଳା ଖାଲି କରିବା ପରେ ଦେଖିବାକୁ ମିଳିଥିଲା ବଙ୍ଗଳାର ଅନେକ ଅଂଶ ଭଙ୍ଗାରୁଜା ହୋଇ ପଡ଼ି ରହିଛି। ଘରର କାନ୍ଥରେ ଲାଗିଥିବା ଇଲେକ୍ଟ୍ରିକ୍ ବୋର୍ଡରୁ ସୁଇଚ୍ ନାହିଁ। ଏସି ଲାଗିଥିବା ସ୍ଥାନରେ ବି ଭଙ୍ଗାରୁଜା। କେତେକ ସ୍ଥାନରେ ଚଟାଣରେ ପଡ଼ିଥିବା ଟାଇଲ୍ ବି ଉଠାଇ ନିଆଯାଇଛି। କହିବାକୁ ଗଲେ ବଙ୍ଗଳା ଭିତରେ ସ୍ଥିତି ଏବେ ଏମିତି, ସେଠାରେ ରହିବା ସ୍ଥିତି ନାହିଁ। ରାଜ୍ୟପାଳ ରାମ ନାୟକ ବିକ୍ରମାଦିତ୍ୟ ମାର୍ଗରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଏହି ବଙ୍ଗଳାର ଭଙ୍ଗାରୁଜା ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିବାର ଦିନକ ପରେ ଅଖିଳେଶ ଏହି ସାମ୍ବାଦିକ ସମ୍ମିଳନୀ କରିଥିଲେ।
लोग प्यार में अंधे होते होंगे, लेकिन गुस्से में और जलन में कितने अंधे हो सकते हैं वो मैंने देखा है। अरे अंधे लोगों, आपको स्विमिंग पूल दिखाई दे गया? 1000 बच्चे आए होंगे, 1000, 1000 में 1000 के बच्चों से पूछ लीजिए कि अगर कहीं भी उन्होंने स्विमिंग पूल देखा हो तो बता दो। बोले हम मट्टी डाल के चले गए, मट्टी डाल के चले गए हम। हम जानना चाहते हैं, गूगल अर्थ से देखो कहां था स्विमिंग पूल।
दीवार कोई तोड़ता है या घर को गिराता है जिसमें आप रहते हो, ये पढ़ा लिखा और सभ्य समाज का व्यक्ति नहीं करता है। आपने खाली दीवार क्यों तोड़ी, उसका रहस्य क्या है, दीवार के पीछे क्या छुपा था वो आप बताइए। उसके अंदर क्या था जो तोड़ के ले जाना आपको बहुत आवश्यक लगा, वो जरूर बताइए। What was hidden behind the wall, we need to know and the public wants to know.
ସାମ୍ବାଦିକ ସମ୍ମିଳନୀରେ ଅଖିଳେଶ କହିଛନ୍ତି, ଏସବୁ ତାଙ୍କ ବିରୁଦ୍ଧରେ କେବଳ ବିଜେପିର ଷଡ଼ଯନ୍ତ୍ର। କେବଳ ଜନତାଙ୍କ ମନରେ ତାଙ୍କ ବିରୁଦ୍ଧରେ ଛବି ଖରାପ କରିବାକୁ ଷଡ଼ଯନ୍ତ୍ର କରିଛି ବିଜେପି। ଉପନିର୍ବାଚନରେ କ୍ରମାଗତ ଭାବେ ବିଜେପିର ପରାଜୟ ପରେ ଦଳ ତାଙ୍କ ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ର। ଏଠାରେ ସୂଚାଇ ଦିଆଯାଇପାରେ, ଏହି ସରକାରୀ ବଙ୍ଗଳାଗୁଡ଼ିକର ରକ୍ଷଣାବେକ୍ଷଣ କାମ ରାଜ୍ୟ ସରକାରମାନଙ୍କର। ଟିକସଦାତାଙ୍କ ପଇସାରେ ଏହାର ମରାମତି ହୋଇଥାଏ। ଅଖିଳେଶ ସରକାରୀ ବଙ୍ଗଳା ଖାଲି କରିବା ପରେ ଅବସ୍ଥା ଯାହା, ତାକୁ ନେଇ ଏବେ ଉତ୍ତରପ୍ରଦେଶ ରାଜନୀତି ସରଗରମ ହୋଇଛି। Bureau report, MBC news.